ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଅନେକ ରାଶି ଏହି ମାସଟିରେ ସତର୍କତା ଅବଲମ୍ବନ କରିବା ଜରୁରୀ, ନଚେତ୍ ସବୁ କାର୍ଯ୍ୟ ବିଗିଡ଼ିଯିବ ବୋଲି ଜ୍ୟୋତିର୍ବିଦମାନେ କହିଛନ୍ତି। 2025 ତୃତୀୟ ମାସ ମାର୍ଚ୍ଚ ଆରମ୍ଭ ହେବାକୁ ଯାଉଛି। ଅନେକ ରାଶି ପାଇଁ ଏହି ମାସଟି ବହୁତ ଚ୍ୟାଲେଞ୍ଜିଂ ଅଟେ। ବିଶେଷ କରି 5 ରାଶି ହାତେ ମାପି ଚାଖେଣ୍ଡ ଚାଲିବା, ଅର୍ଥାତ୍ ଅଧିକ ସତର୍କ ରହିବା ଜରୁରୀ ରହିଛି। ଜାତକ ଗଣନାକାରୀ ସତର୍କ କରାଇଛନ୍ତି ଯେ ଜାଣନ୍ତୁ ଏଥିରେ ଆପଣଙ୍କର ରାଶି ଅଛି ନା ନାହିଁ। ମେଷ ରାଶିର ଲୋକଙ୍କୁ ମାର୍ଚ୍ଚ ମାସରେ ସଂଯମତା ଏବଂ ଧୈର୍ଯ୍ୟ ସହିତ କାର୍ଯ୍ୟ କରିବାକୁ ପଡ଼ିବ। ଏହି ମାସରେ ଆପଣଙ୍କୁ କିଛି ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। କୌଣସି କାର୍ଯ୍ୟରେ ଶୀଘ୍ର ରୁହନ୍ତୁ ଏବଂ ନିଜ ଉପରେ ବିଶ୍ୱାସ ରଖନ୍ତୁ। ପରିବର୍ତ୍ତନକୁ ଗ୍ରହଣ କରନ୍ତୁ ଏବଂ ଏକ ଭଲ ଭବିଷ୍ୟତ ପାଇଁ ଆଗକୁ ବଢ଼ନ୍ତୁ। ତାପରେ ରହିଛି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନେ ମାର୍ଚ୍ଚ ମାସରେ କୌଣସି କାର୍ଯ୍ୟ କରିବା ପାଇଁ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଯଦି ତୁମେ ଜୀବନରେ ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ତୁମର କାର୍ଯ୍ୟକୁ ପୂର୍ଣ୍ଣ ଭକ୍ତି ସହିତ ସମାପ୍ତ କରନ୍ତୁ। ଟଙ୍କା ବିନିଯୋଗ ହେତୁ ଆପଣଙ୍କୁ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ନିୟମିତ ଭାବେ ଚାଲିବା ଏବଂ ଯୋଗ କରନ୍ତୁ। ତାପରେ ରହିଛି କନ୍ୟା ରାଶି। 2025 ମାର୍ଚ୍ଚରେ କନ୍ୟା ରାଶି ବ୍ୟକ୍ତିମାନେ ଧୈର୍ଯ୍ୟବାନ ରହିବା ଉଚିତ। ତୁମର କ୍ରୋଧ ଉପରେ ନିୟନ୍ତ୍ରଣ ରଖ, ଏହା ତୁମର ସମ୍ପର୍କକୁ ନଷ୍ଟ କରିପାରେ। ମାର୍ଚ୍ଚରେ ଆପଣଙ୍କର ନକାରାତ୍ମକ ଚିନ୍ତାଧାରାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ ଏବଂ ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରନ୍ତୁ। ଏହି ମାସରେ ଆପଣ ଅନେକ ଚ୍ୟାଲେଞ୍ଜିଂ ପରିସ୍ଥିତିରେ ସାମ୍ନା କରିପାରନ୍ତି। ଏବେ ଦେଖିବା ଧନୁରାଶି। ମାର୍ଚ୍ଚ ମାସରେ ଧନୁରାଶିର ଲୋକମାନେ ସାବଧାନ ହେବା ଉଚିତ। ମାନସିକ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ। କୌଣସି ପ୍ରକାରର ଟେନସନ୍ ଆପଣଙ୍କୁ ପ୍ରାଧାନ୍ୟ ଦେବାକୁ ଦିଅନ୍ତୁ ନାହିଁ। ଏହାର ପ୍ରଭାବ ଆପଣଙ୍କ କାର୍ଯ୍ୟରେ ଦୃଶ୍ୟମାନ ହେବ। ପରିବାରକୁ ସମୟ ଦେବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ କଥାରେ ମଧୁରତା ବଜାୟ ରଖନ୍ତୁ। ଏବେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ 2025 କିଛି ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣ ଧୈର୍ଯ୍ୟ ଏବଂ ବୁଝାମଣା ସହିତ କାମ କରିବା ଆବଶ୍ୟକ ରହିଛି। ଯଦି ଆବଶ୍ୟକ ହୁଏ, ଜଣେ ବୟସ୍କଙ୍କ ଠାରୁ ପରାମର୍ଶ ନିଅନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପିଲାଟିର ପକ୍ଷ ଶୁଣନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ଜୀବନରେ ସମସ୍ୟା ବଢ଼ିପାରେ। ଧନ୍ୟବାଦ।